ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ପୁଣି ଗୋଟେ ଖୁସି ଖବର ଆସି ପହଞ୍ଚିଯାଇଛି। ଯେପରିକି ଆପଣଙ୍କର ଖରିଫ ଋତୁ ଷ୍ଟାର୍ଟ ହେଲାଣି, ଆପଣମାନେ ମଧ୍ୟ ଧାନ ରୁଆରେ ବ୍ୟସ୍ତ ଥିବେ ବା ଧାନ ବୁଣାରେ ବ୍ୟସ୍ତ ଥିବେ। ତେବେ ସରକାରଙ୍କ ତରଫରୁ ପୁଣି ଆସିଛି, ଆର ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ପୁଣି ଥରେ ଆପଣଙ୍କ ଫସଲକୁ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣମାନେ ଜାଣିଥିବେ, ଗତ ବର୍ଷର ଯେଉଁ ଫସଲ ରେଜିଷ୍ଟ୍ରେସନ୍ ଆପଣ କରିଥିଲେ, ଆପଣମାନେ କେଉଁଭଳି ଭାବରେ ବେନିଫିଟ୍ ପାଇଛନ୍ତି ବା ପାଇଥିଲେ। ଯଦି ଆପଣ ଉପକୂଳ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଉପକୂଳ ଓଡ଼ିଶା ଚାଷୀମାନେ ପ୍ରାୟତଃ ଫସଲ ବୀମା ଯୋଜନାରେ ଆର ବର୍ଷ ପଇସା ପାଇଥିଲେ। ତ ଆପଣମାନେ ଜାଣିଥିବେ, ମାତ୍ର ଟଙ୍କାଟେ ଦେଇକି ଆପଣ କେତେ ଟଙ୍କାରେ ବେନିଫିଟ୍ କରୁଛନ୍ତି ବା ବେନିଫିଟ୍ ପାଉଛନ୍ତି। ତେବେ ଏହି ଫସଲ ବୀମା ଯୋଜନା ଆଗାମୀ 1 ତାରିଖ ବା ଆଉ 5 ଦିନ ପରେ ଷ୍ଟାର୍ଟ ହେବାକୁ ଯାଉଛି। ଆପଣଙ୍କର ଜୁଲାଇ 31ରୁ ଜୁଲାଇ 31 ପର୍ଯ୍ୟନ୍ତ, ଜୁଲାଇ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଆପଣ ଫସଲ ବୀମା ଯୋଜନାରେ ଆପଣଙ୍କର ପ୍ରତ୍ୟେକ ଜମିଟିକୁ ରେଜିଷ୍ଟ୍ରେସନ୍ କରିପାରିବେ ମାତ୍ର 1 ଟଙ୍କା ଦେଇକି। ଏବଂ 1 ଟଙ୍କା ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିଲେ ଆପଣମାନେ ଆଗାମୀ ଭବିଷ୍ୟତରେ ଯେକୌଣସି ମରୁଡ଼ି ହେଉ, ଧୋଇ ହେଉ ବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଯଦି ଆପଣଙ୍କର ଫସଲ କ୍ଷତି ହେଉଛି, ତାହେଲେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ସବସିଡ଼ି ପାଇବେ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ, କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ, ଏଇ ବେନିଫିଟ୍ରେ ଆପଣ କ'ଣ ଲାଭ ପାଇବେ। ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଏ ଫସଲ ବୀମା ଯୋଜନା ବିଷୟରେ ବା ଏ ଫସଲ ବୀମା ଯୋଜନା ଆପଣ କେମିତି ଆପ୍ଲାଏ କରିପାରିବେ। ତେବେ ଭାରତ ସରକାରଙ୍କ ତରଫରୁ ପୁଣି ଥରେ ଫସଲ ବୀମା ଯୋଜନା ବା PMFBYରେ ଆପଣମାନେ ଫସଲର ରେଜିଷ୍ଟ୍ରେସନ୍ କରିପାରିବେ। ଆପଣମାନେ ଯେଉଁ ଜମିରେ ଯେତେଟା ପ୍ଲଟ୍ରେ ଆପଣ ଚାଷ କରୁଛନ୍ତି, ତା'ର ସବୁ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଦେଇ ଆପଣ ମାତ୍ର 1 ଟଙ୍କା ଦେଇ ଆପଣ ଫସଲ ବୀମା ଯୋଜନା କରିପାରିବେ। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ କ'ଣ ହେବ, ବେନିଫିଟ୍ ମିଳିବ। ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଆପଣଙ୍କ ଫସଲ କ୍ଷତି ହୁଏ ବା ନଷ୍ଟ ହୁଏ, ପୂର୍ବଥର ଗତ ବର୍ଷ ଥର ଭଳି ଆପଣମାନଙ୍କର ସେଇଭଳି ଭେରିଫିକେସନ୍ ହେବ ଏବଂ ପୁଣି ଥରେ ଆପଣଙ୍କୁ ବେନିଫିଟ୍ ପଇସା ମିଳିବ। ଆପଣମାନେ ଜାଣିଥିବେ, ଆର ବର୍ଷ ବା ଆମର ଏଇ ବିଗତ 2024-25 ଖରିଫ ଋତୁରେ ବହୁତ ଚାଷୀମାନେ ଏଥିରେ ଲାଭବାନ ହେଇଥିଲେ। ଆପଣମାନେ ଯଦି ଲାଭବାନ ହେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପାଇବେ। ତାହେଲେ ଏହା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣମାନଙ୍କୁ ଆପଣଙ୍କର ଜମିର ପଟ୍ଟାର ନମ୍ବର ବା ଆପଣଙ୍କର ଖତିଆନା ନମ୍ବର ଦରକାର, ପ୍ଲଟ୍ ନମ୍ବର ଦରକାର, ଆଧାର କାର୍ଡ଼ ଦରକାର, ପାସବୁକ୍, ଆଧାର ସହ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦରକାର। ବାସ୍, ଏତିକି ଜିନିଷରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କେଉଁଠି କରିବେ? ଆପଣ ଚାହିଁଲେ ନିଜ ମୋବାଇଲରେ କରିପାରିବେ। ଯଦି ନିଜ ମୋବାଇଲରେ ନ କରିପାରୁଛନ୍ତି, ତାହେଲେ ଆପଣମାନେ ନିକଟସ୍ଥ CSC centre ଯାଆନ୍ତୁ, ସେଠି ମଧ୍ୟ ଆପଣମାନେ କରିପାରିବେ ମାତ୍ର 1 ଟଙ୍କା ଦେଇକି। ଯଦି ନିଜ ମୋବାଇଲରେ କରିବାକୁ ଚାହୁଁଛନ୍ତି, ତାହେଲେ 1 ତାରିଖକୁ ଅପେକ୍ଷା କରୁଛନ୍ତି, ପୁଣି ଗୋଟେ ଭିଡ଼ିଓ ଆସିଯିବ, କେମିତି ଆପ୍ଲାଏ କରିବେ ଆମେ ଆପଣଙ୍କୁ ଜଣାଇଦେବୁ। କିନ୍ତୁ ଯଦି ଆପଣ CSC centre apply କରିବାକୁ ଚାହୁଁଛନ୍ତି, ତାହେଲେ ସବୁ ଡକୁମେଣ୍ଟ ରେଡ଼ି ରଖନ୍ତୁ। 1 ତାରିଖ ଦିନ ସାଇଟ୍ ଖୋଲିବ ଏବଂ ନୂଆ ସାଇଟ୍ରେ ଆପଣମାନେ ଯାଇକି ଆପ୍ଲାଏ କରିବେ ଏବଂ ସରକାରଙ୍କ ତରଫରୁ ଯେଉଁ ଲାଭବାନ ଉଠୁଛି, ସେଥିରୁ ଲାଭ ଉଠାନ୍ତୁ। ଇଏ ଥିଲା ଆପଣମାନଙ୍କର ଅପଡ଼େଟ୍, ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇଲି ଖରିଫ ଋତୁ ପାଇଁ ବା 2025-26 ପାଇଁ ଆପଣମାନେ କେମିତି ଫସଲ ବୀମା ଯୋଜନାରେ ଆପ୍ଲାଏ କରିପାରିବେ ବା 1 ତାରିଖ ଆରମ୍ଭ ହେଲେ କେମିତି କରିବେ, ସେଇଟା ମଧ୍ୟ ଆପଣ ଜାଣିପାରିବେ। ତାହେଲେ ସାଙ୍ଗ, ଏଇ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ନିହାତି ଭାବରେ ଆପଣ ଫାଇଦା ଉଠାଇବା ସହ ସମସ୍ତଙ୍କୁ ସରକାରୀ ଯୋଜନାର ଫାଇଦା ଉଠାଇବାକୁ ଇଚ୍ଛୁକୃତ କରନ୍ତୁ ବା ସମସ୍ତେ ସରକାରୀ ଯୋଜନାର ଫାଇଦା ଉଠାଇବାକୁ ଲାଭବାନ ହୁଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଇଏ ଥିଲା ଭିଡ଼ିଓ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ମାଧ୍ୟମରେ ଏବଂ ଷ୍ଟେ ଟ୍ୟୁନ୍ ଅପଡ଼େଟ୍।